ହୋଲି ସ୍ପେଶାଲ ରେସିପିରେ ମୁଁ ଆଜି 4 ପ୍ରକାର ପିଠା ଆଉ କ୍ଷୀର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ପ୍ରଥମ ରେସିପିଟା ହେବ ଆମର ଛେନା ପୋଡ଼। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପରଫେକ୍ଟଲି ଏଇଟା ହେଇଛି। ତାପରେ ଧଳା ରସଗୋଲା, ଯେଉଁଟାକି ଏକଦମ ସ୍ପଞ୍ଜି, ଦୋକାନ ରସଗୋଲା ଭଳିଆ ଟେକ୍ସଚରରେ ଆମେ କରିବା। ଥାର୍ଡ଼ ରେସିପିଟା ଆମେ କରିବା ଛେନା ଖିରି, ଯେଉଁଟାକି ପ୍ରପର୍ ମେଜରମେଣ୍ଟ ସହିତ ଏକଦମ ଦୋକାନ ଭଳିଆ ଛେନା ଖିରି ଆମେ ତିଆରି କରିବା। ତା ସାଙ୍ଗରେ ଫୋର୍ଥଟା ହେଉଛି ସିମେଇ ଖିରି, ଯେଉଁଟାକି ସବୁଠାରୁ ସହଜ। ଆପଣ ଯେକୌଣସି ସମୟରେ ଆକୁ କରିପାରିବେ ଆଉ ଖାଇପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଛେନାକୁ ଛିଣ୍ଡେଇବା ପାଇଁ ମୁଁ ଏଠି 2 ଲିଟର କ୍ଷୀରକୁ ଗରମ କରିବା ପାଇଁକି ରଖିଛି। ପ୍ରଥମେ ନା ଆମେ କ୍ଷୀରକୁ ଫୁଟିବାକୁ ଦେବା। ଟିକେ ସମୟ ପର୍ଯ୍ୟନ୍ତ କ୍ଷୀରକୁ ଛାଡ଼ିଦେବା ଆଉ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା, ଯାହାଦ୍ୱାରା କି ତଳେ କ୍ଷୀରଟା ଲାଗିକି ଜଳିବନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କ୍ଷୀରଟା ଉପରୁ ଫେଣ ଫେଣ ହେଇ ଆସିଲାଣି ଆଉ କ୍ଷୀରଟାରେ ନା ଯେମିତି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗୋଟେ ତାଟିଆରେ ମୁଁ 4 ଚାମଚ ଭିନେଗାର ସାଙ୍ଗରେ 4 ଚାମଚ ପାଣି ମିଶାଇକି ମୁଁ ନେଇଛି। ଆପଣ ଚାହିଁଲେ ଅଧା କପ୍ ଅଥବା ଗୋଟେ କପ୍ ପାଣି ବି ମିଶାଇକି ନେଇପାରିବେ। ଟିକେ ଅଧିକା ମାତ୍ରାରେ ଯଦି ପାଣି ନେଉଛି ତାହେଲେ ଭଲ ହୋଇଥାଏ। କ୍ଷୀରଟା ଫୁଟିବା ଆରମ୍ଭ ହୋଇଯାଇଛି। ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଭିନେଗାର ଆଉ ପାଣିର ମିକ୍ସଟାକୁ ଅଳ୍ପ ଅଳ୍ପ କରିକି କ୍ଷୀରରେ ପକାଇକି ଆକୁ ଆମେ ଗୋଳେଇ ନେବା, ଯାହାଦ୍ୱାରା କି ଛେନାଟା ପ୍ରପରଲି ଛିଣ୍ଡିଯିବ। ଆଉ ମନେ ରଖନ୍ତୁ, ଫ୍ଲେମ୍ଟାକୁ ବନ୍ଦ କରିଦେବେ। ତ ବର୍ତ୍ତମାନ ଛେନା ଛିଣ୍ଡି ସାରିଛି। ଆକୁ ଗୋଟେ ଛଣାରେ ଆମେ ଛାଣିକି ନେଇଯିବା। ଉପରେ ଆଉ ଟିକେ ଆମେ ସାଦା ପାଣି ଅଥବା ଟ୍ୟାପ୍ ତଳେ ଆପଣ ଦେଖେଇକି ନେଇପାରିବେ, ଯାହାଦ୍ୱାରା କି ଏଇଟା ଭଲରେ ଧୋଇ ହେଇଯିବ। ରସଗୋଲା ପାଇଁ ବର୍ତ୍ତମାନ ଶିରା ପ୍ରସ୍ତୁତ କରିବା। ତ 2 ଲିଟର କ୍ଷୀର ପାଇଁକି ମୁଁ ଏଠି ନେଇଯାଇଛି 2 କପ୍ ଚିନି। ଯେତିକି କ୍ୱାଣ୍ଟିଟିର ଆପଣ ଚିନି ନେବେ ତା'ର ଅଢ଼େଇ ଗୁଣ ଏଥିରେ ପାଣି ମିକ୍ସ କରିବେ। ମୁଁ ଏଠି ନେଇଯାଇଛି 2 କପ୍ ଚିନି, ସେଇ ହିସାବରେ 5 କପ୍ ପାଣି ଏଥିରେ ମୁଁ ମିକ୍ସ କରିନେଇଛି। ତ ପାଣି ଯଦି କମ୍ କରିବେ ନା, ତାହେଲେ ରସଗୋଲାଟା ଭଲ କି ଫୁଲିବନି। 2 ଗୁଣ ଅଥବା ଅଢ଼େଇ ଗୁଣ ଆପଣ ନେଇପାରିବେ। ମୁଁ କିନ୍ତୁ ଏଠି ଅଢ଼େଇ ଗୁଣ ନେଇଛି। ଏବେ ଆମେ ସବୁ ଜିନିଷକୁ ଗୋଳେଇ ଦେବା ଆଉ ଯେଉଁ ଶିରାଟାକୁ ଟିକେ ଫୁଟିବାକୁ ଦେବା। ଫୁଟିଲା ପରେ ଆମେ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। କିନ୍ତୁ ସେପଟେ ନା ଛେନାକୁ ଆମେ ପ୍ରପରଲି ତିଆରି କରିଦେବା, ଯାହାଦ୍ୱାରା କି ଏଇଟା ଫୁଟିବା ସମୟରେ ଆମେ ଛେନାର ଗୁଳା ଗୁଡ଼ାକ ତିଆରି କରିଥିଲେ, ଫୁଟିବା ଆରମ୍ଭ ହେଲା ମାନେ ଏଥିରେ ଆମେ ପକାଇ ପାରିବା ଛେନା ଗୁଳାକୁ। କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଛେନାକୁ ମୁଁ ଗୋଟେ ଛଣାରେ ଛାଣିକି ନେଇଯାଇଥିଲି। ଆପଣ ଦେଖିପାରୁଥିବେ ଏଥିରେ ବିଲକୁଲ ବି ପାଣି ନାହିଁ। ହାତରେ ଚାପି ଚାପିକି ଛେନାକୁ ମୁଁ ଛାଣିକି ନେଇଥିଲି। ବଢ଼ିଆ ବାଗରେ ଫ୍ରେଶ୍ ଛେନା ତ ବର୍ତ୍ତମାନ ଆମେ ତିଆରି କରିଦେଲେ। ଆକୁ ଆମେ ରସଗୋଲା ପାଇଁ ପାଲିସ୍ କରିବା। ମୁଁ ଏଠି ଗୋଟେ ଚାମଚ ମଇଦା ଏଥିରେ ମିଶାଇ ନେଇଛି। ମଇଦା ବଦଳରେ ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ମିକ୍ସ କରିପାରିବେ ଏଥିରେ। କର୍ଣ୍ଣଫ୍ଲୋର୍ରେ ବି ପ୍ରପରଲି ଏଇଟା ବନିକି ତିଆରି ହେବ। ମୋ ପାଖରେ କର୍ଣ୍ଣଫ୍ଲୋର୍ ନଥିଲା, ସେଥିପାଇଁ ମୁଁ ମଇଦାକୁ ମିକ୍ସ କରିଛି। ଭଲ କି ଆକୁ ଆମେ ପାଲିସ୍ କରିନେବା। ପ୍ରଥମେ ତ ସବୁ ସାମଗ୍ରୀକୁ ଗୋଳେଇ ନେବା, ଚକଟି ଦେବା ଛେନାକୁ, ଖୋଲିଦେବା ଛେନାକୁ ଗୋଟେ ପ୍ରକାର। ତାପରେ ହାତର ପାପୁଲି ସାହାଯ୍ୟରେ ଆକୁ ପାଲିସ୍ କରିବା। ଆପଣ ଦେଖିପାରୁଥିବେ ଯେଉଁ ପ୍ରୋସେସ୍ରେ ମୁଁ କରୁଛି, ଯେମିତିକି ନା ଛେନାଟା ପୁରା ଲହୁଣୀ ଭଳିଆ ସଫ୍ଟ ହେଇଯିବ, ଗୋଟେ ବି ବିଣ୍ଡା ତା ଦେହରେ ନ ରୁହେ। ଭଲ କି ଆକୁ ଚକଟି ନେବା। କିଛି ସମୟ ଲାଗିଥାଏ, ଯେମିତିକି 4ରୁ 5 ମିନିଟ୍ ଅଥବା 3 ମିନିଟ୍ ପରେ ତ ନିହାତି ଲାଗିଥାଏ। ଜଲ୍ଦି ଜଲ୍ଦି ଜମାରୁ କରିବେନି। ଜଲ୍ଦି ଯଦି କରିବେ ରସଗୋଲାଟା ଟାଣ ହୋଇଯିବ ଅଥବା ଶିରା ଭିତରେ ଛାଡ଼ିଲା ମାନେ ଶିରାଟା ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ରସଗୋଲାଟା ଖୋଲିଯିବ। ସେଥିପାଇଁ ମନେ ରଖନ୍ତୁ, ରସଗୋଲା ଯେତେବେଳେ ଆପଣ କରୁଛନ୍ତି ଏଇ ପ୍ରୋସେସଟା ମେନ୍ ରହିଥାଏ। ବର୍ତ୍ତମାନ ମୁଁ ଛେନାକୁ ଚକଟି ନେଇଛି। 7ରୁ 8 ମିନିଟ୍ ଲାଗିଗଲା ଛେନାଟାକୁ ଚକଟିବା ପାଇଁକି ଆଉ ବହୁତ ସଫ୍ଟ ହେଇଛି ଛେନାଟା। ଏଥିରେ ଗୁଳା ତିଆରି କରିବା। ଆପଣ ଯଦି ଚାହୁଁଛନ୍ତି ବଡ଼ ସାଇଜ୍ର ବି କରିପାରିବେ ଗୁଳା, ନହେଲେ ଛୋଟ ସାଇଜ୍ର। ମୁଁ ମିଡ଼ିୟମ୍ ସାଇଜ୍ର ରସଗୋଲା ତିଆରି କରିବି, ସେଥିପାଇଁ ଗୋଟେ ଛେନା ଗୁଳାକୁ ହାତରେ ନେଇକି ଗୋଲାକାର ମୁଁ ଦେଇଦେଉଛି। ଏଇ ପ୍ରୋସେସ୍ରେ କରିବା, ହାତରେ ଏକଦମ ଭଲକି କରିବା ଆଉ ସବୁ ଛେନା ଗୁଡ଼ାକୁ ସେମ୍ ପ୍ରୋସେସ୍ରେ ପ୍ରଥମେ ଆମେ ଗୁଳା କରିକି ରଖିବା, ତାପରେ ଆକୁ ଆମେ ଶିରାରେ ପକାଇବା। ଶିରାଟା ଏଠି ଫୁଟିବା ଆରମ୍ଭ ହେଇଗଲାଣି। ଏଥିରେ ମୁଁ 3ଟା ଗୁଜୁରାତିକୁ ଛେଚିକି ପକାଇ ଦେଇଛି। ଆପଣ ଚାହିଁଲେ ଗୁଜୁରାତି ପାଉଡ଼ର ବି ପକାଇ ପାରିବେ, କିନ୍ତୁ ଯଦି ଛେଚିକି ପକାଉଛୁ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଶିରାରେ ସେଟା ବାହାରେ ରହିବ ନା, ରସଗୋଲା ଭିତରକୁ ଯିବନି। ଆଉ ଚୋପାରେ ବି ବହୁତ ବଢ଼ିଆ ଫ୍ଲେଭର୍ ଥାଏ, ଯେଉଁଟାକି ଶିରାରେ ମିକ୍ସ ହେଇଯିବ। ବର୍ତ୍ତମାନ ସବୁ ଛେନା ଗୁଡ଼ାକୁ ଆମେ ଶିରାରେ ପକାଇଦେବା। ଏକାଥରେ ଜମାରୁ ପକାଇବେନି, ଅଳ୍ପ ଅଳ୍ପ କରିକି ଛେନାଗୁଡ଼ାକୁ ଶିରାରେ ପକାଇବେ। ଯଦି ସବୁଗୁଡ଼ାକ ଏକାଥରେ ଆପଣ ପକାଇ ଦେଉଛନ୍ତି ତାହେଲେ ଶିରାର ଟେମ୍ପରେଚରଟା କମ୍ ହେଇଯିବ, ତ ରସଗୋଲାଟା ଫୁଲିବ ନାହିଁ। ସେଥିପାଇଁ ଟିକେ ଟିକେ ସମୟ ଛାଡ଼ିକି ଆକୁ ପକାଇବା। ତାପରେ ଆକୁ ଘୋଡ଼େଇ ନେବା। ହାଇ ଫ୍ଲେମ୍ରେ ନା ପ୍ରଥମ 10 ମିନିଟ୍ ଆକୁ ଆମେ ଫୁଟେଇବା। 10 ମିନିଟ୍ ପରେ ଚେକ୍ କରିବା। 10 ମିନିଟ୍ ହେଇସାରିଲାଣି, ବର୍ତ୍ତମାନ ଆମେ ଚେକ୍ କରିନେବା। ଆପଣ ଦେଖିପାରୁଥିବେ ରସଗୋଲାର ସାଇଜ୍ଟା ନା ଅଢ଼େଇ ଗୁଣ ହେଇଯାଇଛି, କାରଣ ଆକୁ ଆମେ ବହୁତ ଭଲରେ ପାଲିସ୍ କରି ଚକଟିଥିଲେ। ତ ସ୍ପୁନରେ ଟିକେ ନାକୁ ଆକୁ ଏପଟ ସେପଟ କରିନେବା। ଟୋଟାଲ୍ ବଡ଼ ରସଗୋଲା ଯଦି ଆପଣ କରୁଛନ୍ତି ତାର କୁକିଂ ଟାଇମ୍ ହେଉଛି 18ରୁ 20 ମିନିଟ୍। ମିଡ଼ିୟମ୍ ସାଇଜ୍ ଯଦି କରୁଛନ୍ତି 16-17 ମିନିଟ୍, ଯଦି ଛୋଟ ସାଇଜ୍ କରୁଛନ୍ତି 12 ମିନିଟ୍।
ରସଗୋଲାକୁ ଯଦି ଆପଣ ଅଧିକା ସିଝେଇ ଦେଉଛନ୍ତି, ତାହେଲେ ତାର ଯେଉଁ ସଫ୍ଟ ଗୁଣଟା ନା ପଳେଇଯିବ ଆଉ ଏଇଟା ଦାନ୍ତରେ ଚୋବେଇଲା ବେଳକୁ ଟାଣ ଲାଗିବ, ରବର ଭଳିଆ ଲାଗିବ। ପୁଣି ୟାକୁ କିଛି ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା, ତାପରେ ଚେକ୍ କରିବା। 4-5 ମିନିଟ୍ ପରେ ହେଲାଣି। ବର୍ତ୍ତମାନ ରସଗୋଲାକୁ ଚେକ୍ କରିବା। ପ୍ରପରଲି ଏଇଟା ହେଇସାରିଲାଣି, କାହିଁକିନା ବହୁତ ବଢ଼ିଆରେ ଆ ଉପରେ ଦେଖନ୍ତୁ ଆପଣ କେମିତି ସୁନ୍ଦର ଭାବରେ ଭାସିବାକୁ ଲାଗିଛି। ଆଉ ଶିରା ଭିତରେ ନା ଆର କମ୍ ସେ କମ୍ 80% ତ ବୁଡ଼ିକି ରହିଛି। ଆକୁ ଥଣ୍ଡା କରିଦେବା କିଛି ସମୟ ପର୍ଯ୍ୟନ୍ତ। ରୁମ୍ ଟେମ୍ପରେଚରରେ ଆସିଲା ପରେ ଆକୁ ଆମେ ସର୍ଭ କରିବା। ଆଉ ମନେ ରଖନ୍ତୁ, ନିହାତି 2-3 ଘଣ୍ଟାକୁ ଛାଡ଼ିଦେବେ ଶିରାରେ। ବର୍ତ୍ତମାନ ରସଗୋଲା ରୁମ୍ ଟେମ୍ପରେଚରକୁ ଆସିସାରିଲାଣି। ମୁଁ ଗୋଟେ ଜାଗାରେ ସର୍ଭ କରିବା ପାଇଁ ନେଇଯାଇଛି। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏହାର ସାଇଜ୍ଟା ବି ହେଇଛି ଆଉ ପ୍ରପରଲି ଶିରା ଭିତରେ ପଶିଛି। ଆଉ ମାତ୍ର 2 ଲିଟର କ୍ଷୀରରେ ମୁଁ ଏଠି ଯେତିକି ରସଗୋଲା ସର୍ଭ କରିବାକୁ ଆଣିଛି, ସେତିକି ରସଗୋଲା ବାହାରେ ବି ଅଛି। ଏବେ ଆମେ ତିଆରି କରିବା ଛେନା ପୋଡ଼, ଯେଉଁଟାକି ଓଡ଼ିଶାର ଘରେ ଘରେ ଏଇଟା ହେଉଛି ଫେଭରେଟ୍। ଖାଲି ଓଡ଼ିଶା ନୁହଁ, ପୁରା ପୃଥିବୀରେ ଏଇଟା ହେଉଛି ଫେଭରେଟ୍। ଯେଉଁ ବି ଷ୍ଟେଟ୍ରେ ଯାଅ, ଛେନା ପୋଡ଼ ତ କହିବେନି, ଲୋକମାନେ କହିବେ ଛେନା ପୋଡ଼ା, କିନ୍ତୁ ସମସ୍ତଙ୍କର ଫେଭରେଟ୍। ସେଥିପାଇଁକି ମୁଁ ଏଠି ଗରମ କରିଛି 3 ଲିଟର କ୍ଷୀର, କାହିଁକିନା ଛେନା ପୋଡ଼ଟା ରସଗୋଲା ଭଳିଆ ଫୁଲିକି ତ ହୁଏନି ନା, ସେଥିପାଇଁ ଟିକେ ଅଧିକା କ୍ଷୀରରେ କଲେ ଛେନାପୋଡ଼ଟା ବଡ଼ ସାଇଜ୍ରେ ହେବ। କ୍ଷୀରକୁ ପ୍ରଥମେ ଆମେ ଫୁଟେଇବା ଆଉ ଏଥିରେ ଛେନା ତିଆରି କରିବା। ବର୍ତ୍ତମାନ କ୍ଷୀରଟା ଫୁଟିବା ଆରମ୍ଭ ହୋଇଗଲାଣି। ଗୋଟେ ତାଟିଆରେ ମୁଁ ଭିନେଗାର ଆଉ ପାଣିକୁ ମିକ୍ସ କରିକି ରଖିଛି। 1 ଲିଟର କ୍ଷୀରରେ 2 ଚାମଚ ଭିନେଗାର ହିସାବରେ 3 ଲିଟର କ୍ଷୀର ପାଇଁ ମୁଁ ଭିନେଗାର ନେଇଛି। ସେଥିରେ ଗୋଟେ 2ଟା କପ୍ ପାଣି ମିଶାଇ ନେଇଛି। ପାଣି ଟିକେ ଅଧିକା ମାତ୍ରାରେ ମିଶାଇବେ। ବର୍ତ୍ତମାନ ସବୁ ଜିନିଷକୁ ଗୋଳେଇ ଦେବା। ଆଉ ବର୍ତ୍ତମାନ ତ ଫୁଟିବା ଏଇଟା ଷ୍ଟାର୍ଟ ହେଇଯାଇଛି। ଭିନେଗାରର ଯେଉଁ ମିକ୍ସଟାକୁ ପକାଇ ପକାଇ କିଛି ସମୟ ଗୋଳେଇଲା ପରେ ଛେନା ଆଉ ପାଣି ଅଲଗା ହେଇଯିବ, ଯେମିତିକି ଆପଣ ଦେଖିପାରୁଥିବେ। ତାପରେ ନା ଆକୁ ଗୋଟେ ଛଣାରେ ଫଟାଫଟ ଛାଣିକି ନେଇଯିବା। ଛାଣିକି ନେଲା ପରେ ଉପରେ ଟିକେ ଏକ୍ସଟ୍ରା ପାଣି ପକାଇ ଟ୍ୟାପ୍ ତଳେ ଆକୁ ଧୋଇଦେବା, ଯାହାଦ୍ୱାରା କି ଏଥିରେ ଯଦି ବି ଭିନେଗାରର ଖଟା ଅଂଶ ଥିବ, ସେଇଟା ପଳେଇଯିବ। ବେକ୍ କରିବା ପାଇଁକି ଆରେଞ୍ଜ କରିନେବା। ମୁଁ ଏଠି ଗୋଟେ ମୋଟା ବାଲା ବଡ଼ ଜାଗା ନେଇଯାଇଛି, ଆପଣ ଦେଖିପାରୁଥିବେ। ଏଇ ମୋଟା ଜାଗାଟାରେ ନା କେକ୍ ହେଉ ଅଥବା ଛେନାପୋଡ଼ ହେଉ, ମୁଁ ସବୁବେଳେ ବେକ୍ କରେ ଆଉ ବହୁତ ବଢ଼ିଆ ରୁହେ, କାରଣ ଏଥିରେ କିଛି ଜିନିଷ ପୋଡ଼େନି। ଫ୍ଲେମ୍ରେ ଆମେ ବେକ୍ କରିବା। ଗାଁ ପାହାରେ କ'ଣ ନା ଚୁଲି ରଡ଼ରେ ଛେନାପୋଡ଼କୁ ବେକ୍ କରୁଥିବାରୁ ତା'ର ବାହାର ପଟଟା ପୋଡ଼ା ପୋଡ଼ା ଆଉ କଳା କଲର୍ ଆସିଥାଏ, କିନ୍ତୁ ଘରେ ତ ଏତେ ଡାର୍କ କଲର୍ ଆସିବନି, ତଥାପି କେକ୍ ଭଳିଆ ଏଇଟା ବେକ୍ ହେବ। ମୁଁ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ରଖିବି। ଗୋଟେ ମୁଁ ଆ ଉପରେ ନେଇଯାଇଛି ଆମର ରେଗୁଲାର ଷ୍ଟାଣ୍ଡ, ଆ ଉପରେ ଆମେ ବ୍ୟାଟର ପ୍ୟାନ୍କୁ ରଖିବା। ଆକୁ କଭର୍ କରିଦେବା। କମ୍ ସେ କମ୍ 15-20 ମିନିଟ୍ ପର୍ଯ୍ୟନ୍ତ ଆକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେବା ଆମେ ପ୍ରିହିଟ୍ ହେବାକୁ। ବର୍ତ୍ତମାନ ମୁଁ ଏଥିରେ ନେଇଯାଉଛି ଛେନା। ଛେନାକୁ ନା ଭଲକି ପାଣି ଏଥିରୁ ମୁଁ ନିଗାଡ଼ିକି ନେଇଛି, କିନ୍ତୁ ରସଗୋଲାରେ ଯେମିତି ଆପଣ ଛେନାକୁ ଭଲକି ପାଣି ବାହାର କରୁଛନ୍ତି, ସେମିତି ଜମାରୁ କରିବେନି। ଏଥିରେ ପାଣି ଅଂଶ ଟିକେ ରହିବା ଦରକାର, ଯାହାଦ୍ୱାରା କି ଛେନାପୋଡ଼ଟା ସଫ୍ଟ ହେବ। ହାତରେ ନା ଆକୁ ଏମିତି ରଫଲି ଆମେ ତାକୁ ମିଶାଇଦେବା। ତାପରେ 2 ଚାମଚ ଏଥିରେ ପକାଇବା ସୁଜି। ସୁଜି ବି ବେଶୀ ପକାଇବା ଦରକାର ନାହିଁ। ମୁଁ ଏଠି 1 କପ୍ ଚିନି ନେଇଛି। ଆପଣ ମେଜରମେଣ୍ଟ ଆପଣଙ୍କ ହିସାବରେ କରିବେ, ଯେମିତିକି ଚିନିଟା ଟିକେ ଅଧିକା କମ୍ ବି କରିପାରିବେ। ଏଠି ମୁଁ ଗୁଜୁରାତି ଗୁଣ୍ଡ ନେଇଯାଇଛି ଅଧା ଚାମଚ। ସବୁ ଜିନିଷକୁ ହାତରେ ଚକଟି ନେବା, ରଫଲି ଚକଟିବା, କିଛି ଅଧିକା ବଳ ପ୍ରୟୋଗ କରିବାକୁ ଚକଟିବେନି, କାରଣ ରସଗୋଲାଟା କଷ୍ଟ ହୋଇଥାଏ ଚକଟିବା ପାଇଁ, 4-5 ମିନିଟ୍ ଚକଟା ଯାଇଥାଏ, କିନ୍ତୁ ଏଇଟା ରଫଲି ଚକଟା ଯାଇଥାଏ ଛେନାପୋଡ଼ଟା, ଯେଉଁଟାକି ଛେନା ଏଥିରେ ଖଣ୍ଡ ଖଣ୍ଡ ହେଇକି ବି ଥାଏ। ସବୁ ଜିନିଷକୁ ଭଲକି ମିଶାଇ ନେବା। ଏଥିରେ ଘିଅ ଆଉ କ୍ଷୀର ଟିକେ ବି ପକାଇବା, କାରଣ ଆପଣ ଦେଖିପାରୁଥିବେ ଏଇଟା ବହୁତ ସଫ୍ଟ ହେଇନି ବର୍ତ୍ତମାନ ବି। ଟିକେ ଛଣାରେ ମୁଁ ଛାଣି ନେଇଥିଲି ନା ଯେଉଁ ଛେନାଟାକୁ, ଟିକେ ମୋଟା ହେଇକି ହାତକୁ ଲାଗୁଛି। ଯେତିକି ଦରକାର ପକାଇବା। ଆପଣ ଚାହିଁଲେ କ୍ଷୀର ବଦଳରେ ଡାଇରେକ୍ଟ ଛେନା ପାଣି ବି ଏଥିରେ ମିକ୍ସ କରିପାରିବେ। ମୁଁ ଏଠି 2-3 ଚାମଚ ନେଇଯାଉଛି କ୍ଷୀର, 2 ଟେବଲ୍ ସ୍ପୁନ୍ କ୍ଷୀର ପକାଇ ନେଇଛି। ତା ସାଙ୍ଗରେ ବର୍ତ୍ତମାନ ଆମେ 2 ଚାମଚ ନେଇଯିବା ଘିଅକୁ। ଘିଅକୁ ଫାଷ୍ଟରୁ ଯଦି ପକାଇକି ଆପଣ ଚକଟୁଛନ୍ତି ନା, ତାହେଲେ ହାତରେ ଲାଗିଯିବ, ସେଥିପାଇଁ କି ମୁଁ ଲାଷ୍ଟରେ ଘିଅକୁ ପକାଇଛି। ଏଠି ସ୍ପାଚୁଲା ୟୁଜ୍ କରିବା ଗୋଳେଇବା ପାଇଁକି, କାରଣ ଛେନାଟା ତ ପ୍ରପରଲି ଚକଟି ହେଇଯାଇଛି। ସ୍ପାଚୁଲା ୟୁଜ୍ କରି ସବୁ ଜିନିଷକୁ ମିକ୍ସ କରିନେବା। ପ୍ରଥମ ଯଦି ଆପଣ ଘିଅ ପକାଉଛନ୍ତି, ତାହେଲେ ସ୍ପାଚୁଲା ହିଁ ୟୁଜ୍ କରନ୍ତୁ। ହାତରେ ଘିଅ ଗୁଡ଼ାକ ସବୁ ଲାଗିଯିବ, ଯେଉଁଟାକି ନଷ୍ଟ ଯିବ ବେକାର, ଧୋଇଲା ବେଳକୁ ହାତଟା କିଛି ବି କାମରେ ଆସିବନି ଛେନାପୋଡ଼ର। ସେଥିପାଇଁ କି ସ୍ପାଚୁଲା ଅଥବା ଚାମଚ ୟୁଜ୍ କରିବେ ଘିଅ ପକାଇଲା ପରେ। ବର୍ତ୍ତମାନ ଆମର ଛେନାପୋଡ଼ ପାଇଁକି ଏ ଯେଉଁ ଛେନାର ଚକଟାଟା ରେଡ଼ି ହେଇଗଲା। ଏଥିରେ ଆମେ ଛେନାପୋଡ଼କୁ ବେକ୍ କରିବା। ରସର କୌଣସି ଜାଗାରେ ଆପଣ ବେକ୍ କରିପାରିବେ ଛେନାପୋଡ଼କୁ। ଷ୍ଟିଲ୍ ୟୁଜ୍ ନ କଲେ ଭଲ, କାରଣ ରସରେ ବହୁତ ବଢ଼ିଆ ବେକ୍ ହେଇଥାଏ। ନହେଲେ ଆପଣଙ୍କ ପାଖରେ ଯଦି ଛୋଟ ବଡ଼ ବେକିଂ ପ୍ୟାନ୍ ଥିବ, ସେଥିରେ ବି ଆପଣ ବେକ୍ କରିପାରିବେ। ମୁଁ 3 ଲିଟର କ୍ଷୀରରେ ଛେନାପୋଡ଼ଟାକୁ ତିଆରି କରୁଛି ନା, ସେଥିପାଇଁ ଟିକେ ବଡ଼ ଜାଗା ମୁଁ ନେଇଛି ଛେନାପୋଡ଼କୁ ବେକ୍ କରିବାକୁ। ଚାରିପଟେ ଘିଅ ଲଗେଇଦେବା, ଭଲ କି ଘିଅ ଲଗେଇକି ୟାକୁ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଛେନାପୋଡ଼ ବିଲକୁଲ ଯେମିତି ଲାଗିବନି ଏଥିରେ, କାଢ଼ିଲା ବେଳକୁ ଗୋଟା ହେଇକି ବାହାରି ଆସେ। ଯେଉଁ ଜିନିଷ ବି ଆମେ କରୁନା ଘରେ, ପୋଡ଼ ପିଠା ହଉ ଅଥବା ଛେନାପୋଡ଼ ହଉ, ଯଦି ଭଲ କି ବାହାରି ଆସୁଛି ପ୍ୟାନ୍ରୁ ନ ଲାଗିକି ବହୁତ ସାଟିସ୍ଫ୍ୟାକ୍ସନ୍ ଆସିଥାଏ, ସେଥିପାଇଁ ଘିଅ ପ୍ରପରଲି ଦେବେ। ତା ସାଙ୍ଗରେ ବର୍ତ୍ତମାନ ମୁଁ ନେଇଯାଉଛି ଆମର ଛେନାର ଚକଟାଟାକୁ। ସବୁ ଛେନା ଚକଟା ନେଇଯିବା ଆଉ ତାକୁ ଟିକେ ସାଇଜ୍ କରିଦେବା। ଏମିତି ପ୍ୟାନ୍ଟାକୁ ବୁଲେଇ ବୁଲେଇ ହାତରେ ସ୍ପାଚୁଲାରେ ସାଇଜ୍ କରିଦେବା। ଛେନାପୋଡ଼କୁ ବେକ୍ କଲା ପରେ ନା ସେଇଟା ଟିକେ ଫୁଲି ଆସେ ମଝିରୁ, ତାପରେ ଯେତିକି କ୍ୱାଣ୍ଟିଟି ଆମେ ଦେଇଛେ ଛେନା ସେତିକି କ୍ୱାଣ୍ଟିଟି ହେଇଯାଏ, କେକ୍ ଭଳିଆ ବହୁତ ତ ଫୁଲେନି। ବର୍ତ୍ତମାନ ଆମେ ଚେକ୍ କରିନେବା, ପ୍ୟାନ୍ଟା ବହୁତ ବଢ଼ିଆରେ ପ୍ରିହିଟ୍ ହେଇସାରିଲାଣି। ଏହି ସମୟରେ ଟିକେ ହୁସିଆରି କରିବେ, ହାତରେ ନା ଫୁଟକା ହେଇଯାଇପାରେ, ଲାଗିଯାଇପାରେ ଚେଙ୍କା, ସେଥିପାଇଁ ଦେଖିକି ଟିକେ କରିବେ। ଧୀରେ ସେ ଉପରୁ ମୁଁ ଛାଡ଼ି ଦେଇଛି ପ୍ୟାନ୍ଟାକୁ, ଛେନାର ପ୍ୟାନ୍ଟାକୁ, ଆଉ ସାଇଜ୍ କରି ତ ରଖିଥିଲି, ଆକୁ କଭର୍ କରିଦେବା। ଆଉ ସବୁ 15 ମିନିଟ୍ରେ ଆକୁ ଥରେ ଚେକ୍ କରିବା, 30-35 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଦେବା। 1 ଘଣ୍ଟା ଆଉ 30 ମିନିଟ୍, ମାନେ ଦେଢ଼ ଘଣ୍ଟା ମୁଁ ଆକୁ ସ୍ଲୋ ଫ୍ଲେମ୍ରେ ବେକ୍ କରିଲା ପରେ ଆର କଲର୍ ଆସିଛି ପ୍ରପରଲି, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ କଲର୍ ଆସିଛି ନା, ସୁନ୍ଦର ହେଇକି। ତ ଏବେ ଆମେ ବାହାର କରିବାନି ଜମାରୁ, ଭାଙ୍ଗି ଯାଇପାରେ। ବାହାରେ ଆକୁ ରଖିଦେବା, ରୁମ୍ ଟେମ୍ପରେଚରରେ ଆସିଲା ପରେ ତାକୁ ଆମେ ପ୍ୟାନ୍ରୁ ବାହାର କରିପାରିବା, କାରଣ ଗରମ ଥିବାବେଳେ ଛେନାପୋଡ଼ଟାକୁ ଯଦି ଆମେ ଢାଳୁଛେ ସେଇଟା ଭାଙ୍ଗି ଯାଇଥାଏ, ବହୁତ ସଫ୍ଟ ଥାଏ ନା ଛେନାଟା, ସେଥିପାଇଁକି। ଛେନା ପୋଡ଼ଟା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସିସାରିଲାଣି ଆଉ ସାଇଡ଼୍ରୁ ନା ସେଇଟା ଛାଡ଼ି ଯାଇଛି ଅଟୋମେଟିକ୍, କାହିଁକିନା ଭଲ କି ଆମେ ଗ୍ରୀସ୍ କରିଥିଲେ ଆଉ ଟିକେ ଅଧିକା ସମୟ ୟାକୁ ବେକ୍ କରିଛେ ନା, ସେଥିପାଇଁ କି ପ୍ରପରଲି ଏଇଟା ବାହାରି ଆସିଛି ସାଇଡ଼୍ରୁ। ଗୋଟେ ପ୍ଲେଟ୍ ଆମେ ନେବା, ଆକୁ ଓଲଟା କରିଦେବା। ଆପଣ ଚାହିଁଲେ ଛୁରୀରେ ଯଦି ଲାଗିଯାଇଥିବ ଟିକେ ସାଇଡ଼୍ର ଅଂଶଟାକୁ କାଢ଼ିପାରିବେ। ପ୍ୟାନ୍ଟାକୁ ଉଠେଇ ନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଚୁଲି ରଡ଼ରେ ଯଦି କରୁଛେ ନା ଏଇଟା ଏକଦମ ଡାର୍କ ହେଇକି ଆସିଥାଏ, ଜଳିକି ଆସିଥାଏ, କିନ୍ତୁ ଘରେ କଲେ କେବେ ବି ଅଧିକା ଡାର୍କ ହୁଏନି ଯଦି ଆମେ ଫ୍ଲେମ୍ରେ ବେକ୍ କରୁଛେ। ଆଉ ଯଦି ଆପଣ ଚାହୁଁଛନ୍ତି ନା ଓଭନରେ ବେକ୍ କରିବାକୁ, ତାହେଲେ କେବେ ବି କରିବେ ନାହିଁ। ଚୁଲିରେ ଯେଉଁ ଫ୍ଲେଭର୍ ଆସେ ଅଥବା ଗ୍ୟାସ୍ରେ ଯେଉଁ ଫ୍ଲେଭର୍ ଆସେ କେବେ ବି ଓଭନରେ ଆସେନି ଭଲ ଫ୍ଲେଭର୍। ସେଥିପାଇଁ କି ନିଶ୍ଚୟ ଆକୁ ଆପଣ ଫ୍ଲେମ୍ରେ ଲୁଣ ଦେଇ ମୁଁ ଯେଉଁ ପ୍ରୋସେସ୍ରେ କଲି ସେମିତି ତିଆରି କରନ୍ତୁ। କାଟିକି ବର୍ତ୍ତମାନ ଛେନାପୋଡ଼କୁ ଚେକ୍ କରିନେବା। ବହୁତ ବଢ଼ିଆରେ ତିଆରି ହେଇଛି, କାହିଁକିନା ଯେତେବେଳେ କାଟୁଛେ ନା ଯଦି କଞ୍ଚା ଥିବ ଭିତରୁ ତାହେଲେ ଛୁରୀରେ ଲାଗିଯାଇଥାଏ ଛେନାପୋଡ଼ର କଞ୍ଚା ଛେନା ଗୁଡ଼ାକ। ପ୍ରପରଲି ଏଇଟା ତିଆରି ହେଇଛି, ସେଥିପାଇଁ ବହୁତ ବଢ଼ିଆରେ ପିସେସ୍ରେ ବାହାରିଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ତିଆରି କରିବା ଛେନା ଖିରି, ଯେଉଁଟାକି ବହୁତ ବଢ଼ିଆ ଆଉ ସ୍ୱାଦିଷ୍ଟ ଲାଗିଥାଏ। 1 ଲିଟର କ୍ଷୀରକୁ କିଛି ସମୟ ପୂର୍ବରୁ ମୁଁ ରଖିଦେଇଥିଲି ଗରମ ହେବା ପାଇଁ। ବର୍ତ୍ତମାନ କ୍ଷୀରଟା ଫୁଟିବା ଷ୍ଟାର୍ଟ ହେଲାଣି। ଆପଣ ଦେଖିପାରୁଥିବେ କ୍ଷୀରଟା ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ ନା ଫ୍ଲେମ୍କୁ ସ୍ଲୋ କରିଦେବେ। ଆଉ ଛେନା ଏଥିରେ ଆମେ ଛିଣ୍ଡେଇବା। ଛେନା ଖିରି ପାଇଁ 1 ଲିଟର କ୍ଷୀରରେ ଆମେ ଛେନା ତିଆରି କରିବା, ଆଉ 1 ଲିଟର କ୍ଷୀରକୁ ଗାଢ଼ା କରିକି ଆମେ ଗାଢ଼ା କ୍ଷୀର ତିଆରି କରିବା। ତ ଭଲକି ପ୍ରଥମେ ଗୋଳେଇ ଦେବା ଆଉ ଟିକେ ସମୟ ଫୁଟିବାକୁ ଦେବା, ନହେଲେ ତଳେ ଲାଗିକି କ୍ଷୀରଟା ପୋଡ଼ି ଯାଇପାରେ। ଏଥିରେ ଆମେ ଭିନେଗାର ମିକ୍ସ କରିବା। ଯେମିତିକି ମୁଁ 1 ଲିଟର କ୍ଷୀର ନେଇଛି, ତା ସାଙ୍ଗରେ 2 ଚାମଚ ଭିନେଗାର ସାଙ୍ଗରେ ଅଧ କପେ ପାଣି ମିଶାଇକି ମୁଁ ନେଇଯାଇଛି। ଟିକେ ଟିକେ କରିକି ଏଥିରେ ପକାଇବା ଆଉ ଆକୁ ଗୋଳେଇ ଚାଲିବା। ତାପରେ ଦେଖିବେ ଆପଣ ଧୀରେ ଧୀରେ ନା ଛେନା ଆଉ ପାଣି ଅଲଗା ହେଇଯିବ। ଏକାଥରେ ଟୋଟାଲ୍ ଭିନେଗାରକୁ ପକାଇବେ ନାହିଁ, ଯଦି ଭିନେଗାର ଅଂଶ ଅଧିକା ହେଇଯିବ ଛେନାଟା ଟାଣ ହେଇଯିବ। ସେଥିପାଇଁ ଟିକେ ଟିକେ କରି ଭିନେଗାରକୁ ପକାଇ ଏପରି ଗୋଳେଇ ନେବେ। କିଛି ସମୟ ପରେ ଛେନା ଆଉ ପାଣି ଅଲଗା ହେଇଯିବ। ବର୍ତ୍ତମାନ ଆମେ ୟାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଏଥିରେ ଛାଡ଼ିଦେବା ପାଣି ସାଙ୍ଗରେ। ତାପରେ ଗୋଟେ ଛଣାରେ ଛାଣିକି ନେଇଯିବା ଆଉ ଭଲ କି ଚିପୁଡ଼ିକି ନେଇଯିବା, କାହିଁକିନା କ୍ଷୀରିରେ ତାକୁ ଆମେ ବ୍ୟବହାର କରିବା। 1 ଲିଟର କ୍ଷୀରକୁ ମୁଁ ଏଠି ଗରମ କରୁଛି। ଏଥିରେ ଆମେ ଗାଢ଼ା କ୍ଷୀର ତିଆରି କରିବା ଛେନା ଖିରି ପାଇଁକି। 1 ଲିଟର କ୍ଷୀରକୁ ଫୁଟେଇ ଫୁଟେଇ ଅଧ ଲିଟର କରିବା। ପ୍ରଥମେ ଆକୁ ଆମେ ଭଲକି ଗୋଳେଇ ନେବା। ଫୁଟିବା ଯେତେବେଳେ ଷ୍ଟାର୍ଟ ହେବ କ୍ଷୀର, ସେଥିରେ ଚିନି ପକାଇବା। ମୁଁ ଏଠି ଗୋଟେ ଛୋଟ ତାଟିଆ ଚିନି ପକାଉଛି, କାରଣ ଏଇଟା ଯେତେବେଳେ ଅଧା ହେଇଯିବ ଫୁଟିକିନା ଚିନିର ଅଂଶଟା ଅଧିକା ହେଇଯିବ। ଯଦି ଆପଣ କମ୍ ବି ପକାଇବେ, କ୍ଷୀରର ମାତ୍ରା କମିଲା ମାନେ ଚିନିଟା ବେଶୀ ମିଠା ଲାଗିବ। ଆପଣ ଦେଖି ଚାହିଁ ପକାଇବେ ଆପଣଙ୍କ ସ୍ୱାଦ ହିସାବରେ, ଅଥବା ଟିକେ କମ୍ ଅଥବା ଟିକେ ଅଧିକା। ବର୍ତ୍ତମାନ ଆକୁ ମୁଁ ଗୋଳେଇ ନେଇଛି। ଫ୍ଲେମ୍କୁ ସ୍ଲୋ କରିଦେବା, ମଝିରେ ମଝିରେ ଗୋଳଉଥିବା ଆକୁ ଆଉ ଚେକ୍ କରିବା ନିହାତି ଦରକାର। ବହୁତ ସମୟ ଫୁଟିବ ନା, କ୍ଷୀରଟା ତଳେ ଲାଗି ଜଳିଗଲେ ଛେନା କ୍ଷୀରିର ଯେଉଁ ଆମେ ଏବେ ଗାଢ଼ା କ୍ଷୀରଟା ତିଆରି କରିବା ନା, ସେଇଟାର ସ୍ୱାଦ ଖରାପ ହେଇଯିବ। କ୍ଷୀରଟା ଫୁଟିବାର ଏବେ 25 ମିନିଟ୍ ପରେ ହେଲାଣି। ଆପଣ ଦେଖିପାରୁଥିବେ କେତେ ବହଳିଆ ହେଲାଣି। ବର୍ତ୍ତମାନ 35 ମିନିଟ୍ ପରେ ହେଇଯାଇଛି ଆଉ ଏଇଟା ଠିକ୍ କନସିଷ୍ଟାନ୍ସି ଛେନା ଖିରି କରିବା ପାଇଁକି ପ୍ରପର୍ ଏଇଟା ମୋଟା ହେଇଯାଇଛି। ଏଇ ସମୟରେ ଏଥିରେ ଆମେ ପକାଇବା ଗୁଜୁରାତି ଗୁଣ୍ଡ ଅଧା ଚାମଚ। ପୁଣି ଥରେ ଗୋଳେଇ ଦେବା। ଫ୍ଲେଭର୍ ପାଇଁକି ଆପଣ ଚାହିଁଲେ ଏଥିରେ କେଶର ବି ପକାଇ ପାରିବେ, ଡ୍ରାଏ ଫ୍ରୁଟ୍ସ ଏଥିରେ ବି ଡାଇରେକ୍ଟ ପକାଇ ପାରିବେ, ନହେଲେ ଉପରେ ପକାଇ ଗାର୍ନିସ୍ କରିପାରିବେ। ଏବେ ଆମେ କ୍ୟାରାମେଲ୍ ସୁଗର ତିଆରି କରିବା, ଯେଉଁଟାକି ଛେନା ଖିରିଟାକୁ କଲର୍ ଦେବ ଆଉ ସ୍ୱାଦ ବି ଦେବ। ସେଥିପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍କୁ ଗରମ କରି ନେଇଛି। ପ୍ରଥମେ ପ୍ୟାନ୍କୁ ଆମେ ଭଲକି ଗରମ ହେବାକୁ ଦେବା। ପ୍ୟାନ୍ଟା ଯେତେବେଳେ ଗରମ ହେଇଯିବ ନା, ସେଥିରେ ଗୋଟେ ବଡ଼ ଚାମଚ, ଯେଉଁଟା ଟେବୁଲ୍ ସ୍ପୁନ୍ କୁହାଯାଏ ନର୍ମାଲି, ଗୋଟେ ଟେବୁଲ୍ ସ୍ପୁନ୍ ଚିନି ନେଇଯିବା। ଛୋଟ ଚାମଚ ଯଦି ଆପଣ ବ୍ୟବହାର କରୁଛନ୍ତି, ସେଥିରେ 2 ଚାମଚ ଚିନି ନେଇଯିବେ ଚାହା ଚାମଚରେ।
ଟିକେ ସମୟକୁ ଛାଡ଼ିଦେବା ଆଉ ଗରମ ହେବାକୁ ଦେବା। ଯେମିତି ଯେମିତି ଏଇଟା ତରଳିବ ନା, ଚାରିପଟେ ଚିନିଟା ମେଲ୍ଟ ହେଇ ଆସିବ। ମୁଁ ଏଥିରେ ଗୋଟେ ଚାମଚ ପାଣି ମିକ୍ସ କରିଛି, ଯାହାଦ୍ୱାରା କି ଚିନିଟା ପୋଡ଼ିବନି। ସବୁ ଜିନିଷକୁ ଗୋଳେଇବା, କିଛି ସମୟ ପର୍ଯ୍ୟନ୍ତ ଆକୁ ଫୁଟେଇବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରପରଲି ଚିନିର କଲର୍ଟା ଚେଞ୍ଜ ହେଇସାରିଛି ଆଉ ଫ୍ଲେମ୍କୁ ମୁଁ ବନ୍ଦ କରିନେଇଛି। ଅଧିକା ଜମାରୁ ରଖିବାନି। ଯଦି ଅଧିକା ରଖୁଛନ୍ତି ନା ସେମିତି ପାଣି ନ ଦେଇକି, ତାହେଲେ ଏଇଟା ପୋଡ଼ିଯିବ। ଆଉ ଟିକେ ପାଣି ମୁଁ ଏଠି ମିଶାଇ ନେଇଛି। ଫ୍ଲେମ୍କୁ ତ ମୁଁ ବନ୍ଦ କରିଛି। ବର୍ତ୍ତମାନ ଆମେ କ୍ୟାରାମେଲାଇଜ୍ ସୁଗରକୁ ନେଇଯିବା ଆଉ ନେଇକି ଯେଉଁ ଗାଢ଼ା କ୍ଷୀର ଆମେ ତିଆରି କରିଛେ, ସେଥିରେ ମିକ୍ସ କରିଦେବା। ଆକ୍ଚୁଆଲି ସେଥିରେ ପୁରା ମିକ୍ସ କରିବେନି। ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚାମଚ, ତାପରେ ଅଧା ଚାମଚ ମିକ୍ସ କରିଛି। ଦେଖି ଦେଖିକି ଆପଣ ମିକ୍ସ କରିବେ। ଯଦି ଡାର୍କ ଅଧିକା ହେଇଯାଇଥିବ କ୍ୟାରାମେଲାଇଜ୍ ସୁଗର, ତାହେଲେ ଏଥିରେ ପୁରା ପକାଇବେନି, ନହେଲେ ଆର ଟେଷ୍ଟଟା ଖରାପ ହେଇଯାଇପାରେ। ଟିକେ ଟିକେ ପକାଇବେ, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପକାଇବେ। ମୁଁ ଏଥିରେ 2ରୁ 3 ଚାମଚ ପକାଇଲି, ଆଉ ଟିକେ ବଞ୍ଚିକି ରହିଲା, ତାକୁ ମୁଁ ଫୋପାଡ଼ି ଦେବି ବରଂ ଏଥିରେ ମିଶାଇବିନି, କାରଣ ଅଧିକା ମିଶାଇଲେ ଆର କଲର୍ ବି ଡାର୍କ ହେଇଯିବ, ସ୍ୱାଦ ବି ଖରାପ ହେଇଯିବ। ଛେନାକୁ ମୁଁ ଗୋଟେ ଛଣାରେ ଛାଣିକି ରଖିଥିଲି। ଏଥିରେ ଏବେ ବିଲକୁଲ ପାଣି ନାହିଁ। କିଛି ସମୟ 15-20 ମିନିଟ୍ ପର୍ଯ୍ୟନ୍ତ ଚାପି ଚାପିକି ହାତରେ ଛଣା ଉପରେ ଛେନାକୁ ରଖିନା ତାକୁ ମୁଁ ଛାଣି ଦେଇଛି ପାଣି ଗୁଡ଼ାକ। ବର୍ତ୍ତମାନ ଛେନାକୁ ହାତରେ ଚୁନା କରିଦେବା। ଗୋଟା ଛେନା କେବେ ବି କ୍ଷୀରରେ ପକାଇବେନି, ହାତରେ ଚୁନା କରିକି ମିଶାଇବା। ତ ଏମିତି ଚୁନା କରି ସାଇଡ଼୍ରେ ଏବେ ରଖିଦେବା। ଆମେ ଗାଢ଼ା କ୍ଷୀର ଯେଉଁଟା ତିଆରି କରିଥିଲେ, ଏବେ ରୁମ୍ ଟେମ୍ପରେଚରକୁ ପଳେଇ ଆସିଛି। ଆଉ ଯେତେବେଳେ ଏଇଟା ଗରମ ଥିବ ନା, ଏଥିରେ ବିଲକୁଲ ବି ଛେନା ମିଶାଇବେନି। ଥରେ ଥରେ ଭିନେଗାରର ଖଟା ଅଂଶଟା ତ ଛେନାର ଥାଏ ନା, ତ ଛେନାଟାକୁ ଗରମ ଯେତେବେଳେ ଗାଢ଼ା କ୍ଷୀରରେ ଆମେ ପକାଉ, ଗାଢ଼ା କ୍ଷୀରଟା ବି ଛେନା ଛିଣ୍ଡି ଯାଇଥାଏ, ସ୍ୱାଦ ଏକଦମ ବିଗିଡ଼ିଯିବ। ଏମିତି କଲେ କିଛି ବି ରିସ୍କ ରହେ ନାହିଁ, ଆରାମସେ ଆପଣ କରିପାରିବେ। ଯେତେବେଳେ ରୁମ୍ ଟେମ୍ପରେଚରକୁ ଗାଢ଼ା କ୍ଷୀରଟା ପଳେଇ ଆସିବ, ତାକୁ ଆଣିକି ସେଥିରେ ହାତରେ ଚୁନା କରିକି ମୁଁ ଯେଉଁ ପ୍ରୋସେସ୍ରେ ପକାଉଛି, ସେମିତି ଆମେ ଛେନା ଗୁଡ଼ାକୁ ଏଥିରେ ପକାଇବା, ଯାହାଦ୍ୱାରା କି ଭଲରେ ସେଇଟା ଗାଢ଼ା କ୍ଷୀର ସାଙ୍ଗରେ ମିଶିବ। ଗାଢ଼ା କ୍ଷୀର ଅଥବା କଣ୍ଡେନ୍ସ ମିଲ୍କ ସାଙ୍ଗରେ ମିଶିଯିବ। କେହି କେହି ନା ଡାଇରେକ୍ଟ ଏଥିରେ କଣ୍ଡେନ୍ସ ମିଲ୍କ ୟୁଜ୍ କରନ୍ତି, କିନ୍ତୁ ଯଦି ଏଇ ପ୍ରୋସେସ୍ରେ କରୁଛନ୍ତି ଆପଣ, 2 ଲିଟର କ୍ଷୀରରେ ବି କାଫି ହେଇଥାଏ। ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି କେତେ ଅଧିକା ହେଇଛି। ଆରାମସେ ଆପଣ ଗୁଡ଼ାଏ ଛେନା କ୍ଷୀରି କରିପାରିବେ ଆଉ ସ୍ୱାଦ ବି ବହୁତ ବଢ଼ିଆ ଲାଗିବ, କାରଣ ଘର ତିଆରି ଜିନିଷ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ପକାଇ ନେଇଛି। କିଛିଟା ବାଦାମକୁ ଆଉ ପିସ୍ତାକୁ ମୁଁ କାଟିକି ରଖିଥିଲି, ତାକୁ ମିଶାଇ ନେଇଛି। ବର୍ତ୍ତମାନ ସବୁ ସାମଗ୍ରୀକୁ ଭଲରେ ଆମେ ଗୋଳେଇ ନେବା। ଛେନା କ୍ଷୀରିଟା ବର୍ତ୍ତମାନ ତ ତିଆରି ହେଇଗଲା। ଛେନା କ୍ଷୀରିକି ଆପଣ ଫ୍ରିଜରେ ରଖିଲା ପରେ ନା ଏଇଟା ଆହୁରି ବି ଗାଢ଼ା ହେଇଯାଇଥାଏ। ଯେତିକି ବି କ୍ଷୀରଟା ପତଳା ଥିବ ନା, ଏଥିରେ ଯେଉଁ ଗାଢ଼ା କ୍ଷୀର ଆମେ ପକେଇଛେ, ସେଇଟା ଆହୁରି ବି ଗାଢ଼ା ହେଇଯାଇଥାଏ ଆଉ ସ୍ୱାଦିଷ୍ଟ ବି ଲାଗିଥାଏ। ଗୋଟେ ଦିନ ଫ୍ରିଜରେ ରଖିଲା ପରେ ଆର ସ୍ୱାଦଟା ବଢ଼ିଯାଇଥାଏ। ତ ସବୁ ଯେଉଁ ସାମଗ୍ରୀକୁ ମୁଁ ବର୍ତ୍ତମାନ ମିଶାଇ ନେଇଛି। ଗୋଟେ ଜାଗା ନେଇଯିବା ସର୍ଭିଂ ପାଇଁକି, ସେଥିରେ ଆମେ ଛେନା କ୍ଷୀରିକୁ ଓଜାଡ଼ି ଦେବା। ଯେତେବେଳେ ବି ଆପଣ ଯେଉଁ ମିଠା ଜିନିଷ ସର୍ଭ କରୁଛନ୍ତି ନା, ତା ଉପରେ ଆଉ ଯଦି ଟିକେ ଡ୍ରାଏ ଫ୍ରୁଟ୍ସ ପକାଉଛନ୍ତି, ସେଇଟା ସୁନ୍ଦର ବି ଦିଶିଥାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ତ ଉପରେ ମୁଁ ଏଠି ଟିକେ ଡ୍ରାଏ ଫ୍ରୁଟ୍ସ ପକାଇକି ଗାର୍ନିସ୍ କରିନେଇଛି। ବର୍ତ୍ତମାନ ଆମର ସୁଆଦିଆ ଛେନା ଖିରି ତିଆରି ହେଇଗଲା। ଚାଲନ୍ତୁ, ଏବେ ଆମେ କରିବା ସିମେଇ ଖିରି, ଯେଉଁଟାକି ବହୁତ କମ୍ ସମୟରେ ହେଇଥାଏ। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ପ୍ରଥମେ ଆମେ 1 ଲିଟର କ୍ଷୀର ନେଇଯିବା। ଆଜିର ମେଜରମେଣ୍ଟ ହିସାବରେ 1 ଲିଟର କ୍ଷୀରରେ ଯେଉଁ ସିମେଇ କ୍ଷୀରି ତିଆରି କରିବା, ସେଥିପାଇଁ କି ଅଧା କପ୍ରୁ ଟିକେ ଅଧିକା ସିମେଇ ଆମେ ବ୍ୟବହାର କରିବା। ବର୍ତ୍ତମାନ ନା କ୍ଷୀରକୁ ଆମେ ଫୁଟିବାକୁ ଦେବା। ଫ୍ଲେମ୍କୁ ମୁଁ ଏଠି ଅନ୍ କରିନି। ଫ୍ଲେମ୍କୁ ଅନ୍ କରି କ୍ଷୀରକୁ ଫୁଟିବାକୁ ଦେବା। ସେହି ସମୟରେ ସିମେଇକୁ ଭାଜି ନେବା। ମୁଁ ଏଠି 4ରୁ 5 ଚାମଚ ନେଇଯାଉଛି ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଆପଣ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ସେଥିରେ ଅଧ କପ୍ରୁ ଟିକେ ଅଧିକା ମୁଁ ନେଇଯାଇଛି ସିମେଇ। ଯଦି ଅଧିକା ସିମେଇ ଆପଣ ପକାଉଛନ୍ତି, ତାହେଲେ କ୍ଷୀରିଟା ବହୁତ ମୋଟା ହେଇଯିବ, ଏକଦମ ଜାଉ ଭଳିଆ ହେଇଯିବ, ଖାଇବା ପାଇଁକି ସ୍ୱାଦିଷ୍ଟ ଲାଗିବନି। ସେଥିପାଇଁ କି ମେଜରମେଣ୍ଟ ପ୍ରପରଲି ଯଦି ଆପଣ କରୁଛନ୍ତି, ତାହେଲେ ସିମେଇ କ୍ଷୀରିଟା ସ୍ୱାଦିଷ୍ଟ ହେବା ସହ ତା'ର କନସିଷ୍ଟାନ୍ସି ବି ପରଫେକ୍ଟ ରହିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସିମେଇର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। କଲର୍ଟା ପୁରା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଆଉ ହାଇ ଫ୍ଲେମ୍ ଜମାରୁ କରିବେନି, ସ୍ଲୋ ନହେଲେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଆପଣ ଭାଜିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସିମେଇର କଲର୍ଟା ଚେଞ୍ଜ ହେଇସାରିଲାଣି। ବହୁତ ବଢ଼ିଆ ଦିଶୁଛି ନା କଲର୍ରେ? ଅଧିକା ଆକୁ ଆଉ ଡାର୍କ କରିବାନି, ଗୋଟେ ପ୍ଲେଟ୍ରେ କାଢ଼ି ନେବା। କ୍ଷୀରଟା ଏଠି ଫୁଟିବା ଆରମ୍ଭ ହେଇଗଲାଣି। ତ ଏବେ ଫୁଟିବା କ୍ଷୀରରେ ଆମେ ସିମେଇକୁ ମିଶାଇ ଦେବା। ଏକାଥରେ ସିମେଇକୁ ଜମାରୁ ପକାଇବେନି, ଅଳ୍ପ ଅଳ୍ପ କରିକି ପକାଇକି ସିମେଇକୁ ଆକୁ ମିଶାଇ ନେବେ। ଆଉ ଯେତେବେଳେ ବି ଗରମ କ୍ଷୀରରେ ଆପଣ ପକାଇବେ ନା ସିମେଇକୁ, ତେଲରେ ଏଇଟା ଭଜା ହେଇଛି, ତେଲ ଅଂଶ ଅଛି ନା, କ୍ଷୀରଟା ଉପରକୁ ଭସ୍ କରିକି ଯେମିତି ଉଠି ଆସିବ, ଟିକେ ହୁସିଆରି ହେଇକି ଏଇ ଟାଇମ୍ରେ ପକାଇବେ। ମୁଁ ଯେଉଁ ପ୍ରୋସେସ୍ରେ ପକାଉଛି, ଟିକେ ଟିକେ କରିକି ଖଡ଼ିକାରେ ପକାଇକି ତାକୁ ଗୋଳେଇ ନେଉଛି। ମଝିରେ ମଝିରେ ଗୋଳେଇକି ଆକୁ ଫୁଟିବାକୁ ଦେବା କମ୍ ସେ କମ୍ 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବା। ଯେଉଁ ପର୍ଯ୍ୟନ୍ତ ଏଇଟା ଗାଢ଼ା ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। 7-8 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସିମେଇ କ୍ଷୀରିଟା ଗାଢ଼ା ହେଇସାରିଲାଣି, କ୍ଷୀରର ଅଂଶଟା କମି ସାରିଲାଣି, ସିମେଇଟା ସଫ୍ଟ ହେଇସାରିଲାଣି।
ଆଉ ଅଧିକା ଆକୁ ଜମାରୁ ଫୁଟେଇବାନି। ଯେତେ ଅଧିକା ଫୁଟେଇବା ନା, ସେତେ ସିମେଇଟା ଖୋଲିଯିବ କ୍ଷୀରିରେ ଆଉ ଭଲ ଲାଗିବନି। ଏଇ ସମୟରେ ଏଥିରେ ଆମେ ଚିନି ପକାଇ ନେବା। ଗୋଟେ ଛୋଟ ତାଟିଆ ଚିନି ମୁଁ ଏଠି ପକାଉଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ ଚିନି, କେତେ କ୍ୱାଣ୍ଟିଟିର ଆପଣଙ୍କୁ ଦରକାର। ଏଥିରେ ଚିନିର ଗୋଟେ ସଠିକ୍ କିଛି ମେଜରମେଣ୍ଟ ନଥାଏ। ଯେତିକି ମିଠା ଆପଣଙ୍କୁ ପସନ୍ଦ ସେତିକି ମିଠା ପକାଇ ପାରିବେ, କିନ୍ତୁ ସିମେଇ ଆଉ କ୍ଷୀରର ମେଜରମେଣ୍ଟ ଥାଏ, ନହେଲେ ଯାଉ ଭଳିଆ ହେଇଯିବ କ୍ଷୀରିଟା କିମ୍ବା ଅଧିକା ପତଳା ବି ହେଇଯାଇପାରେ। ସେଥିପାଇଁ କି ସିମେଇ ଆଉ ଯେଉଁ କ୍ଷୀରର ମେଜରମେଣ୍ଟ ପ୍ରପରଲି ଆପଣ କରିବେ। କିଛି ସମୟ ପୁଣି ଫୁଟିବାକୁ ଦେବା, କାରଣ ଚିନି ପକାଇଲା ପରେ ନା ଏଇଟା ଆଉ ଟିକେ ପତଳା ହେଇଯାଇଥାଏ। କିଛି ସମୟ ଫୁଟିଲା ପରେ ଚିନିର ଯେଉଁ କଞ୍ଚା ଫ୍ଲେଭରଟା ବି ପଳେଇଯିବ ଫୁଟିଲା ପରେ, ଆଉ ଏଇଟା ସ୍ୱାଦିଷ୍ଟ ଆହୁରି ଲାଗିବ। ସବୁ ଜିନିଷକୁ ବର୍ତ୍ତମାନ ଗୋଳେଇ ନେଇଛି। ସିମେଇ କ୍ଷୀର ତ ତିଆରି ହେଇଗଲା। ଫ୍ଲେଭର ପାଇଁକି ଏଥିରେ ଆମେ ପକାଇବା 1/4 ଟି ସ୍ପୁନ୍ ଅଥବା ଅଧା ଚାମଚର ଅଧା ଗୁଜୁରାତି ଗୁଣ୍ଡ। 4ଟା ଗୁଜୁରାତିକୁ ମୁଁ କୁଟିକି ରଖିଥିଲି। ପୁଣି ଥରେ ସବୁ ସାମଗ୍ରୀକୁ ମିଳେଇ ନେବା। ବର୍ତ୍ତମାନ ସିମେଇ କ୍ଷୀରଟା ତିଆରି ହେଇଗଲା, ଆପଣ ଦେଖିପାରୁଥିବେ। ଆଉ ଏଇଟା କରିବାକୁ କେତେ କମ୍ ସମୟ ଲାଗିଥାଏ ଆପଣ ବି ଜାଣିଛନ୍ତି। ଯଦି ଆପଣ ଏହାକୁ ଫ୍ରିଜ୍ରେ ରଖି ସର୍ଭ କରୁଛନ୍ତି ନା, ତାହେଲେ ଏହାର ଟେକ୍ସଚରଟା ଆହୁରି ବି ବଢ଼ିଆ ହେଇଥାଏ। ବର୍ତ୍ତମାନ ଗରମ ଗରମ ସିମେଇ କ୍ଷୀରିକି ଆମେ ସର୍ଭ କରିନେବା। ଧୂଆଁ ବାହାରୁଛି ସିମେଇ କ୍ଷୀରିରୁ ଆଉ କନସିଷ୍ଟାନ୍ସି ବି କେତେ ପ୍ରପର୍ ହେଇଛି ଆପଣ ଦେଖିପାରୁଥିବେ। ଥଣ୍ଡା ହେଲା ପରେ ଏଇଟା ଏକଦମ ଗାଢ଼ା ହେଇଯିବ। ଆଉ ମନେ ରଖନ୍ତୁ, ଗୋଟେ ଟିପ୍ସ ମୁଁ ଏଠି ଆପଣଙ୍କୁ ଦେଉଛି। ଗୋଟେ ଦିନ ଫ୍ରିଜ୍ରେ ରଖିକି ଯେତେବେଳେ ଆମେ ସିମେଇ କ୍ଷୀରିକୁ ବାହାର କରିଥାଉ ଖାଇବା ପାଇଁକି, ସେଇଟା ବହୁତ ଗାଢ଼ା ହେଇଯାଇଥାଏ। ତ ସେଇ ସମୟରେ କ'ଣ କରିବେ ନା, ଗୋଟେ ସସ୍ପ୍ୟାନ୍ ଅଥବା ଛୋଟ ତାଟିଆରେ କିଛିଟା କ୍ଷୀରରେ ଚିନି ଟିକେ ପକାଇ ଗରମ କରିନେବେ, ଫୁଟିବାକୁ ଦେବେ। ସେଇଟାକୁ ସିମେଇରେ ମିଶାଇ ଦେବେ। ସିମେଇକୁ ଡାଇରେକ୍ଟ ଗରମ କରିବେନି, ଓଭନ୍ ହେଉ ଅଥବା ଫ୍ଲେମ୍ରେ, ସିମେଇଟା ବି ନରମ ହେଇଯିବ। ଯଦି ଆପଣ ଆଉ ଗୋଟେ ଜାଗାରେ କ୍ଷୀର ଆଉ ଚିନିକୁ ଫୁଟେଇକି ଆଉ ଉପରେ ଦେଇଦେବେ କାଠୁଆ ହେଲା ପରେ, ଫ୍ଲେଭରଟା ବି ଠିକ୍ ରହିବ, କନସିଷ୍ଟାନ୍ସି ଠିକ୍ ରହିବ, ପତଳା ହେଇଯିବ ସିମେଇଟା ଆଉ ଖାଇବା ପାଇଁକି ବି ସ୍ୱାଦିଷ୍ଟ ଲାଗିବ। ତ ସିମେଇ କ୍ଷୀରିକୁ ବାଢ଼ିବା ପରେ ତା ଉପରେ ମୁଁ ଏଠି ଟିକେ ଗାର୍ନିସ୍ କରିନେଇଛି ଡ୍ରାଏ ଫ୍ରୁଟ୍ସ ପକାଇକି। ଆମ ଓଡ଼ିଆମାନଙ୍କ ଘରେ ସବୁ ପର୍ବପର୍ବାଣୀରେ ମିଠା ଅଥବା ପିଠା ହେଇଥାଏ। ତା ସାଙ୍ଗରେ ମୁଁ କ୍ଷୀରିକୁ ଆଡ଼୍ କରିଛି। ଚାରିଟାକ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ବତାନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଖାଣ୍ଟି ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।